ନମସ୍କାର, ଆପଣ ଦେଖୁଛନ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଆ। ଆଜି ଆମେ ନେଇ ଆସିଛୁ ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ଅଞ୍ଚଳରୁ ଏକ ଚମତ୍କାର ଘଟଣା। ଏକ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି ଏବଂ ହତ୍ୟା ସନ୍ଦେହରେ ମହିଳା ଓ ଶିଶୁମାନେ ଥାନା ଘେରାଉ କରିଥିବାର ଖବର ମିଳିଛି। ଆସନ୍ତୁ ଦେଖିବା ପୂରା ଖବର। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କର ଦେଖିବା ପାଇଁ ସେୟାର କରନ୍ତୁ। ତେବେ ଆସନ୍ତୁ ସ୍କିପ୍ ନ କରି ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଞ୍ଚଳରେ ଏକ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ହତ୍ୟା ସନ୍ଦେହରେ ଗ୍ରାମର ମହିଳା ଓ ଶିଶୁମାନେ କୁଳିଅଣା ଥାନାକୁ ଘେରାଉ କରି ନାରାବାଜି କରିଥିବା ଦେଖାଯାଇଛି। ସୂଚନା ଅନୁସାରେ ପରିଆ କୁଳି ଗ୍ରାମର ଶୁଭମ ମୁଖି, ୧୯ ବର୍ଷ, ଗତ ୩ ମାର୍ଚ୍ଚ ତାରିଖରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ଦିନ ୪ ମାର୍ଚ୍ଚରେ ତାଙ୍କ ଶବ ଶୁଖୁଆପଡ଼ା ଗ୍ରାମର ଏକ ଆମ୍ବ ତୋଟାରେ ଗଛରେ ଝୁଲୁଥିବାର ଅବସ୍ଥାରେ ମିଳିଥିଲା। ଘଟଣା ବିଷୟରେ ଖବର ପାଇ କୁଳିଅଣା ଥାନାର ଆଇଆଇସି ସୁଦିପ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସେଥିସହ ସାଇଣ୍ଟିଫିକ ଟିମ୍ ଓ ଏକଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହି ଘଟଣାକୁ ନେଇ କୁଳିଅଣା ଥାନାରେ ୟୁଡି କେସ୍ ନମ୍ବର ୧୧ରେ ମାମଲା ରୁଜୁ ହୋଇଛି। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଯାଇଥିଲା। ପୋଷ୍ଟମର୍ଟମ ପରେ ଶବକୁ ପରିବାର ଲୋକଙ୍କର ହସ୍ତାନ୍ତର କରାଯାଇଛି। ମୃତ ଶୁଭମ ମୁଖୀଙ୍କର ପିତାମାତା ନଥିବାରୁ ଗ୍ରାମବାସୀମାନେ ଏହି ମୃତ୍ୟୁକୁ ସନ୍ଦେହଜନକ ବୋଲି କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଅତି ସରୁ ଡାଳରେ ଝୁଲିବା ସହ ଶବଟି ମାଟିକୁ ଛୁଇଁଥିବାର ଅବସ୍ଥାରେ ଦେଖାଯାଇଥିଲା। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା। ଏହି ଘଟଣାର ସହି କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ପୁଲିସ କହିଛି। ଏପରି ଅଧିକ ତାଜା ଓ ସତ୍ୟ ଖବର ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଏମ୍ଏନ୍ ନ୍ୟୁଜ୍ ଓଡ଼ିଆ ସହିତ ରୁହନ୍ତୁ।
କିଏ କହିବ?
ଆମେ ଏଇଠି କେତେବେଳୁ ଅଛି କି ଅସେ ଆମ ସେଇଠି ଡେଡ୍ ବଡି ବି ଅଛି, ତ ଆମକୁ ସେମାନେ ନ୍ୟାୟ ଦେଲେ ଯିବା, ନହେଲେ ଯିବାନି। ଆମେ ଥାନାରେ ନିଆଁ ଲଗେଇଦବା।
ନ୍ୟାୟ ଦରକାର, ଆମେ
ନିଆଁ ଲଗାଇକି ଆମକୁ ନ୍ୟାୟ ଦରକାର, ନ୍ୟାୟ ଦେଇକି
ନିଆଁ ଲଗାଇଦବା। ଆମର ଭାଇ ଯେ ମରିଗଲା, ଆମରକୁ କିଏ ଦେଖିବ?
ଗୋଟେ ବୋଲି ଭାଇ, ମା ବି ନାହିଁ, ବାପା ବି ନାହିଁ, କିଏ ଭାଇ
ଆମରକୁ କିଏ ଦେଖିବ? ଆମରକୁ ନ୍ୟାୟ ଦରକାର, ନହେଲେ ଥାନା ଛାଡିକି ଯିବାନି ଆମେ।
ଡେଡ୍ ବଡି ଆଣିକି ଏଇଠି ଶୁଆଇବା। ଯଦି ଆମକୁ ନ୍ୟାୟ ଦେଲେ ଭଲ କଥା, ନହେଲେ ଥାନା ଛାଡିକି ଆମେ ଯିବାନି।
କେତେବେଳେ ଆସି ଚୁପ୍ ରହିଲେଣି? ଥାନା ପ୍ରଶାସନ କାହିଁ ଚୁପ୍ ରହିଛି କୁହ?
ସେ ଭାଇ ହଉଛି ସେଠକୁ କେବେ ବି ଯାନ୍ନି କି ସେଇଠକୁ କେବେ ତାକୁ କେହି ନିଅନ୍ ବି ନାହିଁ, ତ ତାକୁ ଡାକିକି ତାକୁ ମାରିକି ସେଇଠି ନେଇକି ଟାଙ୍ଗି ଦେଇଛନ୍ତି।
କେମିତି ଗଲା?
ତ ସେ ସେଠକୁ ତ କେବେ ଯାଏନି, ସେ ଯିବ କେମିତି?
କିଏ ବୁଝିବ?
ତ ସେମାନଙ୍କର ଇଏ, ସେମାନେ ଆମକୁ ନ୍ୟାୟ ଦେବେ ତାହେଲେ ଯାଇକି ଆମେ ଥାନା ଛାଡବା, ନହେଲେ ଛାଡବାନି। ଆମେ ଥାନା ଛାଡିକି ଯିବାନି।
ଆମରକୁ ନ୍ୟାୟ ଦରକାର, ନହେଲେ ଥାନାରେ ନିଆଁ ଲାଗିବ। ଆମର ମା ବି
ଭାଇ ନାହିଁ, ଭାଇ ବି ଛାଡିକି ଚାଲିଗଲା, ମା ବି ନାହିଁ, ବାପା ବି ନାହିଁ, ଭାଇ ବି ଆମକୁ ସମସ୍ତ ସବୁଦିନ କା ଲାଗି ଛାଡିକି ଗଲା। ଗୋଟେ ବୋଲିକି ଭାଇ।
ବୋଲି ଭାଇ, ମା ବାପା କେହି ନାହିଁ। ଆମରକୁ ନ୍ୟାୟ ଦରକାର, ନହେଲେ ଥାନାରେ ନିଆଁ ଲାଗିବ। ନ୍ୟାୟ ଦରକାର।
ଭାଇ କେତେବେଳକୁ ନିଖୋଜ ଥିଲା?
କାଲିଠୁ।
କାଲିଠୁ।
କାଲିଠୁ ଥିଲା?
ହଁ, କାଲିଠୁ ନିଖୋଜ।
କହିଥିଲ କେବେ କହିଥିଲ? କମ୍ପ୍ଲେନ କେବେ ଦେଇଥିଲ?
ଆଜି ଦଉଥିଲେ।
ଆଜି ଦେଇଥିଲ?
ହଁ।
ଆଜି ଦେଲା ପରେ ତାପରେ ଡେଡ୍ ବଡି ମିଳିଥିଲା?
ହଁ, ସକାଳେ।
9ଟା ବେଳକୁ।
9ଟା ବେଳକୁ।
ତୁମେ ପୋଲିସ ଯିବା ଆଗରୁ ତୁମେ ଯୋଉ ଦେଖିଥିଲ, ସେ ପୋଲିସ ମାନେ ଗୋଡଟା କେତେ ଝୁଲିଥିଲା?
ବହୁତ ପୁରା
ହେଇଯାଇଥିଲା,
ପାଟି ଆଡୁ ବ୍ଲଡ ବାହାରୁଥିଲା।
ତାକୁ ମାରି ଦେଇଛନ୍, ସେ ମାରିଛନ୍, ସେଠି ଟାଙ୍ଗିଛନ୍ତି।
ସେ କେବେ ମରିବା ଛୁଆ ନାହିଁ। ଛାତିରେ ଛୁରୀ ଚିହ୍ନ ଅଛି, ଆଉ ତାକୁ ମାରିଛନ୍, ପାଟି ଆଡୁ ବ୍ଲଡ ବାହାରୁଛି, ତାକୁ ସେମିତି କରିକି ତାକୁ ଝୁଲେଇ ଦେଇଛନ୍ ନେଇକି ଏତିକି ଟିକେ ଗଛଟା।
ସେଠି ମୋର ଭାଇ ଯାଇକି
ସେ କେବେ ସେ ଜାଗାକୁ ଯାଇନି।
ଏତିକି ଟିକେ ଡାଳଟା ଝୁଲେଇ ଦେଇଥିଲେ। ଆମରକୁ ନ୍ୟାୟ ଦରକାର, ନହେଲେ ଥାନାରେ ନିଆଁ ଲାଗିବ।
ସାର୍ ଶିବ ମୁଖୀ, ମୁଁ ତା ଜେଜେବାପା। ସେ ସାର୍ ପାଖାପାଖି ସନ୍ଧ୍ୟା ପୂର୍ବରୁ ନିଖୋଜ। ସେ ଗତକାଲି ନିଖୋଜ। ତାକୁ ଚାରିପଟେ ଘର ଲୋକ ଖୋଜିଛନ୍ତି ସବୁ, ତା ଜେଜେମା, ଜେଜେବାପା, ତା ବଡ଼ ବାପା, ସମସ୍ତେ ଗାଁର ପଡ଼ିଶା ସମସ୍ତେ ଖୋଜିଛନ୍ତି, ପାଇନି। କୋଉଠି ଥିବ, କାହା ଘରେ ଥିବ, କାହା ସାଙ୍ଗ ଘରେ ଥିବ। ହୋଲିଟା ଥିଲା, ଇଏ ଥିଲା, ହୋଲି ପ୍ରୋଗ୍ରାମରେ କାହା ଘରେ ରହିଯାଇଥିବ। ସବୁ ଖୋଜାଖୋଜି କଲା ପରେ ସାର୍ ଟୋଟାଲ ପାଇଲେନି। ଆଜି ଖବର ମିଳିଲା ଗୋଟେ ସେ ନଟି ଭିତରେ ସେ ଗୋଟେ ଆମ୍ବ ତୋଟା ଅଛି ପୋଖରୀ ସେ ସାଇଡରେ, ମାନେ ସେଠିକୁ କେହି କେବେ ଡାଉଟ ବି କରିପାରିବନି। ସେ ସାର୍ ତା ଭିଜୁଆଲ ମୁଁ ଦେଖେଇବି, ଆପଣ ଯଦି ଦେଖିବେ, ସେ ଯୋଉ ଆଣ୍ଠେଇଛି, ଆଣ୍ଠେଇକି ରହିଛି, ଆଙ୍ଗୁଳି ମୋଟା ଡାଳ, ଆଙ୍ଗୁଳି ମୋଟା ଡାଳ ଆଣ୍ଠେଇକି ରହିଛି, ଆଣ୍ଠେଇକି ରହିଛି। ଦେଖନ୍ତୁ ଏଇ ଭିଜୁଆଲଟାକୁ, ଆଣ୍ଠେଇକି ରହିଛି। ଯଦି ଜଣେ ସେ ସୁସାଇଡ କରିବ ତ ସାର୍ ଯେତେ ବଡ଼ ନିଷ୍ଠୁର ଲୋକ ହେଲେ ବି ଜୀବନ ଗଲାବେଳେ ନିଶ୍ଚୟ ଟିକେ ଛାଟିପିଟି ହବ ଆଜ୍ଞା, ଗୋଡ଼ ଗୋଡ଼ା ଆପୁଡ଼ି ଦାପୁଡ଼ି ହବ। କିଛି ନାହିଁ, ସ୍ପଷ୍ଟ କିଛି ନାହିଁ। ସେଇଠି ସବୁ ପୋଲିସ ଯାଇଥିଲେ, ସବୁ ଯାଇଥିଲେ, ସବୁ ଯାଇକିରି ଆମେ ସବୁ ଗାଁ ଲୋକ ଯେତେ ସବୁ ଯାଇଥିଲୁ, ସବୁ ଦେଖିଲୁ। ଏସବୁ ଭିଜୁଆଲ ଦେଖନ୍ତୁ, ମାନେ କିଛି ନାହିଁ ଆଜ୍ଞା, କିଛି ଗୋଟେ ସ୍ପଟ ନା, ଝୁଲିକି ଆଣ୍ଠେଇକି ରହିଛି। ସେମିତି ସାର୍ କେହି ଆତ୍ମହତ୍ୟା କରେ କି? ସେମିତି ଆତ୍ମହତ୍ୟା କରିବା ସମ୍ଭବ? ସେଇ ଜିନିଷଟା ଆମେ ଚାହୁଁଛୁ ଗୋଟେ ୟାର ପୁରା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହଉ।
ହେଲା କି ସେ 3ଟା 3:30 ପାଖାପାଖି ହବ। ତାପରେ ସେ ସାର୍ ଏମିତି ତା ଦୋକାନ ଫୋକାନ ବୁଲତେ ଯାଇ ତ ସେ ପ୍ରାୟ ସେ ଦୋକାନ ଆଡ଼କୁ ବୁଲତେ ଯାଇଛି ତ। ତାପରେ ଆମେ ରାତି ଖୋଜାଖୋଜି କଲୁ, ତାକୁ ପାଇଲୁନି। ତାପରେ ସକାଳେ କାଲି ସାର୍।
କୋଉ ଦିନ ରାତିର ଘଟଣାଟା? ହୁଁ।
ତାପରେ ସକାଳେ ଦେଖିଲା ବେଳକୁ ମାନେ ଖବର ଦେଲେ ଯେ ନାଇଁ, ସେ ମାନେ ଝୁଲି ରହିଛି ଗଛରେ। ତ ସାର୍ ଗଛରେ ଝୁଲି ରହିଛି।
କିଏ ଖବର ଦେଲା?
ଖବର ତ ଜାଣିନି ତ।
ତାର ଆଇ ଦେଖିଲେ ଖୋଜାଖୋଜି କରିଥିଲେ ତାର
ହଁ, ସେ ଖବର ଦେଲେ। ସେ ଖବର ଦେଲେ। ତାପରେ ଯାଇକି ଦେଖିଲା ବେଳକୁ ସେ ସାର୍ ଏଟା ପ୍ରାୟ ସେ ଆତ୍ମହତ୍ୟା ସାର୍ ନାହିଁ, ଏଇଟା ଆତ୍ମହତ୍ୟା ସେ କରିନାହିଁ ସାର୍। ସେ ଆତ୍ମହତ୍ୟା କରିବାର ଛୁଆ ନାହିଁ ସେ।
ହୁଁ।
ତାକୁ ମାନେ ଆମେ ସେଇଟା ଚାହୁଁଛୁ ଯେ ମାନେ ଆମର ଗୋଟେ ନ୍ୟାୟ ଦରକାର ସାର୍।
ତାର ଗଛଟା କେତେ ବଡ଼ କୁହନ୍ତୁ, ଟିକେ ଗଛ।
ଗଛଟା ଛୋଟ ଗଛଟା ସାର୍, ଛୋଟ ଗଛ।
ତାର ମା ବାପା କଣ ନାହାନ୍ତି?
ନା ସାର୍, ତାର ବାପା ନା ମାରା ପଡ଼ିଛନ୍ତି।
ମାରା ପଡ଼ିଛନ୍ତି। ବାପା ମା?
ତା ମା ଆଉ ଜଣଙ୍କ ସାଙ୍ଗରେ ପଳେଇଛି।
ଓହୋ, ତମେ ତାକୁ ଲାଳନ ପାଳନ କରୁଥିଲ?
ହଁ ସାର୍, ସମସ୍ତେ ଦେଖୁଥିବେ ଛୁଆଟା ସନ୍ଧ୍ୟା ଛୁଆଟା ଆଉ।
କେତେ ବର୍ଷର ଛୁଆ?
ଛୁଆ ସାର୍ 18 ପାରିଯିବ, ଆଧାର କାର୍ଡ଼ଟା 18 ବୋଲି।
16 17।
16-17 ବର୍ଷର ଛୁଆ।
18 ଭିତରେ।
କେତେ ଝୁଲିକି ଥିଲା ନା ଭୂଇଁରେ ଲାଗିଥିଲା?
ନା ସାର୍, ଭୂଇଁରେ ଏମିତି ଥିଲା।
ଆଣ୍ଠେଇକି ଥିଲା।
ନ୍ୟାୟ ଦରକାର।
କୁଳିଅଣା ପୁଲିସ ଆମକୁ ନ୍ୟାୟ ଦିଅ, ନ୍ୟାୟ ଦରକାର।
ନ୍ୟାୟ ଦରକାର।
ରାଜୁ ଯେମିତି ଦେଖାଯାଉଛି, ଚାହିଁଛି ଯେମିତି ଶୋଇଛି ଭଳିଆ। ଖୋଲିକି ଦେଖବା କି ରାଜୁ?
ତାଙ୍କ ଲୋକ ନାହିଁ, ଚାଲ ତାଙ୍କ ଲୋକ ପାଖକୁ ଚାଲ, ମତଲବ ବାହାରେ।